ବୁଧବାର ସକାଳୁ କଲମପୁର ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଥାନା ଅଞ୍ଚଳର ଏକ କୁମାରୀ ମା ନବଜାତ ଶିଶୁପୁତ୍ରକୁ ହତ୍ୟା ଉଦ୍ୟମ କରିଥିଲା। ଏନେଇ ପଡ଼ୋଶୀ ଲୋକଙ୍କଠାରୁ ସୂଚନା ପାଇ ଅଞ୍ଚଳର ସରପଞ୍ଚ ଏବଂ ଆଶାକର୍ମୀ ଘଟଣାସ୍ଥଳରେ ପହଞ୍ଚି ନବଜାତ ଶିଶୁକୁ ଉଦ୍ଧାର କରିବା ସହ ଚିକିତ୍ସା ପାଇଁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଉଭୟ ଶିଶୁ ଓ ମା ସୁସ୍ଥ ଥିବାବେଳେ ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶିବାଶିଷ ସ୍ୱାଇଁ ସମସ୍ତ ଘଟଣା ଜାଣିବା ପରେ ତୁରନ୍ତ ମହିଳା ଓ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ନିର୍ବାସିନୀ ଦେଇ ଏବଂ ଶିଶୁ ସୁରକ୍ଷା ସମିତିକୁ ସୂଚନା ଦେଇଥିଲେ। ମା ପାଖରେ ଶିଶୁ ଅସୁରକ୍ଷିତ ଥିବା ନେଇ ଜଣାଇଥିଲେ। ଶିଶୁ ସୁରକ୍ଷା ସମିତି ଉଭୟ ମା ଏବଂ ଶିଶୁଙ୍କୁ ଶିଶୁ ସୁରକ୍ଷା ସମିତିକୁ ପଠାଇବା ପାଇଁ ଡାକ୍ତର ଶ୍ରୀ ସ୍ୱାଇଁଙ୍କୁ ଅନୁରୋଧ କରିଥିଲେ। ଅନ୍ୟପଟେ କୁମାରୀ ମାର କେହି ମଧ୍ୟ ନିଜ ସମ୍ପର୍କୀୟ ନଥିବା ବେଳେ ପଡ଼ୋଶୀରେ ଥିବା ଜଣେ ମହିଳା ଶିଶୁଟିକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିବା ସ୍ଥାନୀୟ ସରପଞ୍ଚ ସୂଚନା ଦେଇଛନ୍ତି। ଅନ୍ୟପଟେ ଶିଶୁ ସୁରକ୍ଷା ସମିତିର ନିଷ୍ପତ୍ତି ଉପରେ ଶିଶୁର ଭବିଷ୍ୟତ ନିର୍ଭର କରୁଛି। ତେଣୁ ସନ୍ଧ୍ୟା 6ଟା ବେଳେ ଜନନୀ ଏକ୍ସପ୍ରେସ ଯୋଗେ ତାଙ୍କୁ ନିଆଯାଇଛି।
ଅବିବାହିତ କନ୍ୟା ମାଆଟେ ହେଇଛି, ତା ଘରେ ଛୁଆଟେ ଜନ୍ମ ହେଇଛି। ଆଉ ସେ ଗୋଟେ ଅଲଗା ଉଦ୍ଦେଶ୍ୟ ନେଇକରି ସେ ଛୁଆଟିକୁ ମାରିଦେବା ଉଦ୍ୟମ କରୁଛି ବୋଲିକି ପାଖ ପଡ଼ୋଶୀ ସମସ୍ତେ ଖବର ଦେଲେ। ମୁଁ ଯାଇକି ପହଞ୍ଚିକି ମେଡ଼ିକାଲ ଟିମ୍କୁ ଡକେଇଲି ଏବଂ ତା'ର ନାଡ଼ ବି କଟା ହେଇନଥିଲା, ନାଭି ନାଡ଼ କଟା ହେଇନଥିଲା। ତାକୁ ସେମିତି ମେଡ଼ିକାଲକୁ ପଠେଇଲି। ଆଉ ଆଜି ଯୋଗାଯୋଗ କରିଛୁ ଡକ୍ଟରଙ୍କ ସହିତ କଥା ହେଇକି। ସେମାନେ CWC, ଯେହେତୁ ଇଏ ସ୍ତ୍ରୀ ଲୋକର ମନ୍ଦ ଉଦ୍ଦେଶ୍ୟ ଅଛି ବୋଲି ଜଣାପଡ଼ୁଛି, ଆଉ ପୂର୍ବରୁ ତାର ଗୋଟେ ରେକର୍ଡ଼ ମଧ୍ୟ ଅଛି ଯେ ସେ ପୂର୍ବରୁ ମଧ୍ୟ ଏଭଳି ଗୋଟେ କାଣ୍ଡ କରିଥିଲା। ଏଣୁ ଆମର ଭରସା ପାଉନି। ସେ ଛୁଆର ଭବିଷ୍ୟତ ପାଇଁ, ତାର ଜୀବନ ରଖିବା ପାଇଁ ଆମେ CWCର ଶରଣ ନେଇଛୁ। CWC ଯଦି ଏବେ ଯାହା ନିଷ୍ପତ୍ତି ନେବେ କଲେକ୍ଟରଙ୍କ ମାଧ୍ୟମରେ, ସେଇଟା ଆମେ ସମସ୍ତେ ଶ୍ରଦ୍ଧାର ସହ ଗ୍ରହଣ କରିବୁ। ଆମ ସେ ଯେଉଁ ଛୁଆଟି ଜନ୍ମ ହେଇଛି, ତା ଘର ପାଖରେ ଜଣେ ମହିଳା ସେ ଛୁଆଟିକୁ ମୁଁ ଆଡ଼ପ୍ଟ କରିବି, ଯେହେତୁ ତାର ପୁଅ ନାହିଁ, ସେ ଏଣୁ ଆଡ଼ପ୍ଟ କରିବା ପାଇଁ ଚାହୁଁଛି। ଯଦି CWC ଚାହିଁବେ, ସେ ତାକୁ ଦେଲେ ବି କିଛି ଆମର କହିବାର ନାହିଁ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।